ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଓଡ଼ିଶାର କୋଣ ଅନୁକୋଣରେ ମନ୍ଦିରମାନଙ୍କରେ ଅନନ୍ୟ ଧରଣର ସାଜସଜ୍ଜା, ରଙ୍ଗବେରଙ୍ଗର ଲାଇଟ୍ର ପରିବେଷ୍ଟନୀ ପରିଲକ୍ଷିତ ହୋଇଥାଏ। ରାଇରଙ୍ଗପୁରରେ ମଧ୍ୟ ଆଜିର ଦିନରେ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ମାଉସୀମା ମନ୍ଦିରରେ ଭବ୍ୟ ପରିପାଟୀରେ ସାଜସଜ୍ଜା ଦେଖିବାକୁ ମିଳିଥିଲା। ମନ୍ଦିରମାନଙ୍କରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ମାଉସୀମା ମନ୍ଦିର ପୂଜକ ପ୍ରବଣ ହୋତାଙ୍କ କହିବା ଅନୁଯାୟୀ, ଦୀର୍ଘ 2 ବର୍ଷ କାଳ କୋଭିଡ ଯୋଗୁଁ ମନ୍ଦିର ନୀତିକାନ୍ତି ବନ୍ଦ ସହିତ ଭକ୍ତମାନଙ୍କର ଗହଳି ଚହଳି ବନ୍ଦ ରହିଥିଲା। ଆଜିର ଲୋକେ କୋଭିଡ ପରି ମହାମାରୀରୁ ମୁକ୍ତ ପାଇ ବେଶ୍ ଆରାମରେ ଆନନ୍ଦରେ ଘୁରି ବୁଲି ପାରୁଛନ୍ତି। ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆଜିର ସେହି ଦିନ, ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ଭାରତର ସମଗ୍ର ରାଜ୍ୟରେ ମନ୍ଦିରମାନଙ୍କରେ ଉତ୍ସବମୁଖର ହୋଇଥାଏ। ରାଇରଙ୍ଗପୁରରେ ମଧ୍ୟ ମନ୍ଦିରଗୁଡ଼ିକ ବେଶ୍ ଉତ୍ସବମୁଖର ହୋଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।